କେତେ ପ୍ରସ୍ତୁତ ଓଡ଼ିଶା? କାରଣ କରୋନା ଭ୍ୟାକ୍ସିନ୍ ପାଇଁ ଡେଟାବେସ୍ ପ୍ରସ୍ତୁତ ହୋଇଛି ବୋଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଉ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି ଏବଂ ଡେଟାବେସ୍ ପ୍ରସ୍ତୁତ ହୋଇଥିବା ନବ ଦାସ କହିଛନ୍ତି। ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଟୀକା ପ୍ରସ୍ତୁତି କରିବା ପାଇଁ, ଗୋଟେ ଲେଭେଲରେ ଚିଫ୍ ସେକ୍ରେଟାରୀଙ୍କ କିଛି ଚେୟାରମ୍ୟାନସିପ୍ରେ ଗୋଟେ ହେଇଛି, ଏନ୍ଏଚ୍ଏମ୍ଙ୍କ ଡାଇରେକ୍ଟର ମଧ୍ୟ ହେଇଛି, ସବୁ ଡାଟା ପ୍ରସ୍ତୁତ କରାଯାଇଛି ଏବଂ ଫାଷ୍ଟ ଫେଜ୍ରେ ଯାହା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି ଆମେ ତାକୁ ଖସଡ଼ା ପ୍ରସ୍ତୁତ କରୁଛୁ ଏବଂ ଅଲରେଡ଼ି କରିସାରିଛୁ, ଆଉ କିଛି ବାକି ରହିଛି। ଖସଡ଼ା ପ୍ରସ୍ତୁତ କଲା ପରେ ଯାହା କେନ୍ଦ୍ରରୁ ପୁଣି ତାଙ୍କର ଆମକୁ କମ୍ୟୁନିକେସନ୍ ଆସିବ, ତାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଲୋ ଲେଭେଲରେ ସବୁ ଯାହା ବ୍ଲକ ଲେଭେଲରୁ ଆସୁଛି କି ଏନ୍ଏଚ୍ଏମ୍ ଡାଇରେକ୍ଟର ଲେଭେଲରେ, ଚିଫ୍ ସେକ୍ରେଟାରୀ ଲେଭେଲରେ ସବୁ ମିଟିଂ ମାନେ ଚାଲିଛି। ପୁରା ଖସଡ଼ା ପ୍ରସ୍ତୁତ ହେଲେ ମୁଁ ଆପଣଙ୍କୁ ଜଣାଇବି।
ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି ଯେ ଓଡ଼ିଶା ପୁରା ମାତ୍ରାରେ ପ୍ରସ୍ତୁତ ଅଛି, ଯେ ଟୀକା ଆସିବା ମାତ୍ରେ କେମିତି ବଣ୍ଟନ କରାଯାଇପାରିବ ଏବଂ ସାଧାରଣ ଲୋକ ଯେଉଁ ଆଶାଟି ମଧ୍ୟ ଏଥିରେ ଉଦ୍ରେକ ହେଉଛି ଯେ 2021 ବର୍ଷ ଆରମ୍ଭରୁ ହିଁ ସାଧାରଣ ଲୋକଙ୍କ ପାଖରେ ଟୀକା ପହଞ୍ଚିପାରେ, ଯାହା ଆଦାର ପୁନାୱାଲା ମଧ୍ୟ ଆଜି ସୂଚନା ଦେଇଛନ୍ତି। ତେଣୁ ଯଦି ଟୀକା ମାସ୍ ପ୍ରଡକ୍ସନ୍ ହୁଏ, ତାହେଲେ ତାକୁ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ବଣ୍ଟନ କରାଯାଇପାରିବ ତାପରେ ଫୋକସ୍ କରାଯାଉଛି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ଆଧାରରେ ଟୀକା ଦିଆଯିବ ବୋଲି ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଲେଣି। ତେଣୁ ଏଇ ଯେଉଁ ପ୍ରଶ୍ନଟି ଆସୁଛି ଯେ ଓଡ଼ିଶା କେତେ ପ୍ରସ୍ତୁତ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ୟାପିଟାଲ ହସ୍ପିଟାଲ ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଭାରତ ପାଣିଗ୍ରାହୀ ଆମ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଆଶା କରୁଛୁ ଯେ ଟୀକା ସୁବ୍ୟବସ୍ଥିତ ଢଙ୍ଗରେ ବଣ୍ଟନ ହେଉ, କିନ୍ତୁ ଏଇଠି ଯେଉଁ ପ୍ରଶ୍ନଟି ଆସୁଛି ଓଡ଼ିଶା କେତେ ପ୍ରସ୍ତୁତ, ଡେଟା ଏବଂ ସେଠି ଯେଉଁ ଗାଇଡ଼ଲାଇନ୍ କଥା ଯଦି ଦେଖିବା ସେଗୁଡ଼ିକ କାଗଜପତ୍ରରେ ନିଶ୍ଚୟ ଠିକ୍ ଭାବରେ କରାଯାଇଥିବ, କିନ୍ତୁ ରିଅଲିଷ୍ଟିକ୍ ପିକ୍ଚର ବା ବାସ୍ତବିକତା ଦୃଷ୍ଟିକୋଣରୁ କେତେ ତାକୁ ଆମେ ଲାଗୁ କରିପାରିବା?
ହଁ, ଧନ୍ୟବାଦ। ଦେଖନ୍ତୁ, ଏଇ ଟୀକା ଯୋଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଲେ ମୁଁ ସେଥିରେ ଏକମତ। କାହିଁକି ନା ଟୀକା ଦବା ଏବଂ ଟୀକା ପ୍ରୋକ୍ୟୁର କରିବା, ଟୀକାକୁ ଲଜିଷ୍ଟିକ ଭିତରେ ଟ୍ରାନ୍ସପୋର୍ଟ କରିବା, ଏଇଟା କିଛି ଆମ ପାଇଁ ନୂଆ କଥା ନୁହଁ। ଖାଲି ଓଡ଼ିଶା ନୁହଁ, ସାରା ଭାରତରେ। କାହିଁକି ନା ଖାଲି ଭାରତ ସାରା ପୃଥିବୀରେ ଗୋଟେ ଶୀର୍ଷ ସ୍ଥାନ ଅଧିକାର କରିଛି ଟୀକା ମାନେ ପ୍ରସ୍ତୁତି କରିବାଠୁ, ଟୀକା ବାଣ୍ଟିବାଠୁ, ଏଇ ଯୋଉ ପ୍ରକ୍ରିୟାକରଣ ଭିତରେ ଭାରତ ଗୋଟେ ଶୀର୍ଷ ସ୍ଥାନ ଅଧିକାର କରିଛି। କାହିଁକିନା ଆମେ ପ୍ରତିବର୍ଷ ଭାରତରେ ପ୍ରାୟ ଯେତେ ଆମର ଦେଖନ୍ତୁ ପ୍ରାୟ 3 କୋଟି ମାନେ ଗର୍ଭବତୀ ମହିଳା ଏବଂ 2.5 କୋଟି ନ୍ୟୁବର୍ନ ମାନଙ୍କୁ ଆମେ ଟୀକା ଦେବା ପାଇଁ ବ୍ୟବସ୍ଥା ଅଛି। ଏବଂ ଆମର ଯୋଉ କୋଲ୍ଡ ଚେନ୍ ସିଷ୍ଟମ ଭାରି ରୋବଷ୍ଟ। ଆମର କୋଲ୍ଡ ରୁମ୍ଟା ଆରମ୍ଭ କରିକିରି ice line, refrigerator, deep freezer, vaccine vans, cold boxes, ଏଗୁଡ଼ାକ ପ୍ରାୟ ଆମର ସବୁ ଲେଭେଲରେ ଅଛି, ଷ୍ଟାର୍ଟିଂ ଫ୍ରମ୍ ଦି ଯୋଉଠି ତିଆରି ହେଉଛି ଟୁ ଏବଂ ଯୋଉଠି ଦବା ପର୍ଯ୍ୟନ୍ତ। ଆମର ମ୍ୟାନ୍ ପାୱାର ମଧ୍ୟ ସବୁ ୱେଲ୍ ଟ୍ରେଣ୍ଡ, ସମସ୍ତେ ଯେତେ ସବୁ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶା, ଅଙ୍ଗନବାଡି ୱାର୍କର ଯେତେ ଅଛନ୍ତି, ସେମାନେ ୱେଲ୍ ଟ୍ରେଣ୍ଡ।
କିନ୍ତୁ ଡାକ୍ତର ପାଣିଗ୍ରାହୀ, ଆପଣଙ୍କୁ ଲାଗୁନି କି ଯେଉଁ ଚିରାଚରିତ ଢଙ୍ଗରେ ଆମେ ଦେଖୁଛେ ଯେ ପୂର୍ବରୁ ଯେଉଁ ଟୀକା ଗୁଡ଼ିକ ରହିଥିଲା ଏବଂ ବର୍ତ୍ତମାନ କୋଭିଡ-19 ଟୀକା ତାର ସ୍ପେସିଫିକେସନ ମଧ୍ୟ ବିଭିନ୍ନ ସମୟରେ ଯେଉଁ ଖବର ଗୁଡ଼ିକ ଆସୁଛି ତାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ଜର୍ନାଲରେ ମଧ୍ୟ ପ୍ରକାଶ ପାଉଛି ଯେ କେଉଁଟା -70 ଡିଗ୍ରୀରେ ଟେମ୍ପରେଚର ମେଣ୍ଟେନ୍ କରିବା ଦରକାର, କେଉଁଟା -20 ଡିଗ୍ରୀ, କେଉଁଠି 0 ଡିଗ୍ରୀ ଟେମ୍ପରେଚର ମଧ୍ୟ ପ୍ରୋକ୍ୟୁର କରାଯିବା ଏବଂ ଟ୍ରାନ୍ସପୋର୍ଟ କରାଯିବା ଦରକାର। ଏଭଳି ବ୍ୟବସ୍ଥା ଆମ ନିକଟରେ ରହିଛି ତ? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିପାରେ।
ହଁ, ସେଇଟା ଗୋଟେ ଯୋଉ ଜିନିଷ ସମସ୍ତଙ୍କ ମନରେ ଗୋଟେ କୌତୂହଳର ଜାତ କରିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆମର ଦିଟା ପ୍ରକାର ଭ୍ୟାକ୍ସିନ ଅଛି। ଗୋଟେ ହେଲା ଆରଏନଏ ଭ୍ୟାକ୍ସିନ ଆଉ ଗୋଟେ ଡିଏନଏ ଭ୍ୟାକ୍ସିନ। ଆମର ଯେତେ ଭ୍ୟାକ୍ସିନ ଆକ୍ଚୁଆଲି ଇଣ୍ଡିଆରେ, ଓଡ଼ିଶାରେ ଦିଆଯାଏ, ସେଟା ମୋଷ୍ଟଲି ଡିଏନଏ ଭ୍ୟାକ୍ସିନ। ଏବଂ ୟାର ଆଡଭାଣ୍ଟେଜ ହେଲା ଇଏ କମ ଟେମ୍ପରେଚରରେ ଆମେ ସାଧାରଣ ଆମର ଯେତେ ଟେମ୍ପରେଚର, ଆମେ ଯେତେ କଣ +2ରୁ +8 ଡିଗ୍ରୀ ସେଣ୍ଟିଗ୍ରେଡରେ ଆମେ ପ୍ରାୟ କରୁ। ବାକି ଯୋଉଗୁଡାକ କେତେ ଗୋଟେ ଦିଟା ଭ୍ୟାକ୍ସିନ ଯୋଉଟାକ ଦରକାର ଡିପ୍ ଫ୍ରିଜରରେ, ଆମର କାପାସିଟି ବର୍ତ୍ତମାନ -18 ଟୁ 20 ଡିଗ୍ରୀ ପର୍ଯ୍ୟନ୍ତ ଆମର କାପାସିଟି ଅଛି। କିନ୍ତୁ କୁହାଯାଉଛି ଯେ ୟାକୁ ଟିକେ ମାଇନର ମଡିଫିକେସନରେ ଆମେ -30ରୁ -40 ପର୍ଯ୍ୟନ୍ତ ଯାଇପାରିବା। କିନ୍ତୁ ଯୋଉ ଫାଇଜର ଭ୍ୟାକ୍ସିନ କହୁଛି -70 ଡିଗ୍ରୀ, ସେଇଟା ତ ଖାଲି ଭାରତ ନୁହଁ, ପୃଥିବୀର ବହୁତ ଉନ୍ନତ ଦେଶରେ ମଧ୍ୟ ସେଇ ମାନେ ସିଷ୍ଟମ ନାହିଁ, ସେଇ ମାନେ ଇଏ ନାହିଁ।
ସେଇଥିପାଇଁ ଫାଇଜର ଉପରେ ଭାରତ ବୋଧହୁଏ ବି ଫୋକସ୍ କରୁନାହିଁ ଏବଂ ଯେହେତୁ ଲଜିଷ୍ଟିକ୍ ସପୋର୍ଟ ନ ମିଳିପାରେ, କିନ୍ତୁ ଅନ୍ୟ ଭ୍ୟାକ୍ସିନ୍ ଦେଖିବା, କୋଭିସିଲ୍ଡ ହଉ, ମଡେର୍ନା ହଉ, ଆମର କୋଭ୍ୟାକ୍ସିନ୍ ମଧ୍ୟ ହଉ, ଏଗୁଡ଼ିକ ଉପରେ ମଧ୍ୟ ଫୋକସ୍ କରାଯାଉଛି ଏବଂ ତାର ସେଥିପାଇଁ ଆମେ ଲଜିଷ୍ଟିକ୍ ସପୋର୍ଟ ନିଶ୍ଚୟ ଯୋଗାଇ ପାରିବା।
ନାହିଁ। କିନ୍ତୁ ମଡର୍ନା, ଆପଣ ମଡର୍ନା ପାରିବା, କାହିଁକିନା ମଡର୍ନା ଭ୍ୟାକ୍ସିନ -20 ଡିଗ୍ରୀରେ ରହିପାରିବ। ଆମର ଯେତେ ସବୁ ଅଛି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉ ଆମର କୋଭ୍ୟାକ୍ସିନ, ଆମର ଯୋଉ ଭ୍ୟାକ୍ସିନ ଗୁଡାକ ସବୁ ଗୋଟେ ଡିଏନଏ ଭ୍ୟାକ୍ସିନ। ତେଣୁ ଏଗୁଡାକ ଆମ ସିଷ୍ଟମକୁ ବହୁତ ସୁହାଇବ। ତେଣୁ ଆମର ଏସବୁ କିଛି ଅସୁବିଧା ନାହିଁ। ଆମେ ମଡର୍ନା ଭ୍ୟାକ୍ସିନ ମଧ୍ୟ ପ୍ରୋକ୍ୟୁର କରିପାରିବା। ତେଣୁ ଏଗୁଡାକ ଭ୍ୟାକ୍ସିନ ଆମ ପାଇଁ କିଛି ଅସୁବିଧା ନାହିଁ। ଆମର ରଖିବାରେ, ଟ୍ରାନ୍ସପୋର୍ଟ କରିବାରେ, ଦବାରେ କିଛି ଅସୁବିଧା ନାହିଁ। ଆଉ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମୁଁ ସେଥିରେ ଏକମତ। ଆମର ଅଲରେଡି ଡାଟାବେସ୍ ତିଆରି ହେଇଗଲାଣି ଫାଷ୍ଟ ଫେଜ୍ ପାଇଁ। ତେଣୁ ଏଥିରେ କିଛି ଅସୁବିଧା ହବାର ମୁଁ କାହିଁକି ଦେଖୁନି।
ଏବଂ ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ବୟସ୍କ ଏବଂ ଯେଉଁମାନେ ଗର୍ଭବତୀ ରହିଛନ୍ତି ସେମାନଙ୍କୁ, ମାନେ ସ୍ୱାସ୍ଥ୍ୟକର୍ମୀଙ୍କ ବାଦ ଏମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନେସନ ଭିତରକୁ ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ ଯେମିତି ଆପଣ ସୂଚନା ଦେଲେ ଯେ ଲଜିଷ୍ଟିକ୍ ସପୋର୍ଟ କଥା ଆମେ ଦେଖୁଛେ ଯେ ଗୋଟେ କୋଲ୍ଡ ଚେନ୍ ମ୍ୟାନେଜ କରିବାର ଏଠି ଆବଶ୍ୟକତା ରହିଛି। କେବଳ ମାନେ ମୁଖ୍ୟ ସହର ଗୁଡ଼ିକ ନୁହେଁ, ବହୁ ଉପାନ୍ତ ଅଞ୍ଚଳ ମଧ୍ୟ ରହିଛି ଓଡ଼ିଶାରେ, ସେଠିକି ମଧ୍ୟ ଭ୍ୟାକ୍ସିନ୍ ନେବା କଷ୍ଟକର ହେଇପାରେ ଏବଂ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
କିଛି ଚ୍ୟାଲେଞ୍ଜ ନାହିଁ। ଆମର ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଦିଆହେଉଛି, ଆମର ନର୍ମାଲ ତ ସବୁବେଳେ ବର୍ଷ ସାରା ଭ୍ୟାକ୍ସିନ ଦିଆହେଉଛି ନା। ତେଣୁ ଆମର ଯୋଉ ଅଛି ୟୁନିଭର୍ସାଲ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଅଛି ଦ୍ୱାରା ଆମେ ଖାଲି ଆମର କଣ ପାହାଡ ଉପରେ, ନଦୀ ଭିତରେ ସବୁଠି ଆମର ଭ୍ୟାକ୍ସିନ ଦିଆହେଉଛି। ତେଣୁ ଆମର କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ଆମର ବର୍ତ୍ତମାନ ଯୋଉ ଫାଷ୍ଟ ଫେଜରେ ହେଲ୍ଥ ୱାର୍କର୍ସ ଆଣ୍ଡ ପ୍ଲସ୍ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ଆମେ ସବୁ ଦବା, ଗର୍ଭବତୀ ମହିଳା ଏବଂ ଏଲ୍ଡରଲି ଲୋକମାନଙ୍କୁ ଦବା। ତେଣୁ ଏଇଟା କିଛି ପ୍ରୋବ୍ଲେମ ନୁହେଁ ଆମ ପାଇଁ। ଆମର ମାନେ ଆମେ ସବୁବେଳେ ପ୍ରସ୍ତୁତ, ଆଗରୁ ଥିଲୁ ତ ଆମର system is very much competent.
ମାନେ ଅର୍ଥ କୁହାଯାଇପାରିବ ଡାକ୍ତର ପାଣିଗ୍ରାହୀ ଯେ ଟିକାର ମାସ୍ ପ୍ରଡକ୍ସନ, ଭ୍ୟାକ୍ସିନର ମାସ୍ ପ୍ରଡକ୍ସନ ହେବା ମାତ୍ରେ ଏବଂ ଏହା ଯଦି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚିବା ପରେ ତାକୁ ତ୍ୱରିତ ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ।
ହଁ, ସିଓର, ଏଥିରେ ମୁଁ ଏକମତ।
ବହୁତ ଧନ୍ୟବାଦ ଡାକ୍ତର ପାଣିଗ୍ରାହୀ ଆମ ସହିତ ଆଲୋଚନା ରହିଥିବାରୁ। ଓଡ଼ିଶା କେତେ ପ୍ରସ୍ତୁତ ଏବଂ ଯେମିତି ଡାକ୍ତର ପାଣିଗ୍ରାହୀ କହୁଛନ୍ତି ଏବଂ ଯେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଓଡ଼ିଶା ପୁରା ମାତ୍ରାରେ ପ୍ରସ୍ତୁତ ରହିଛି, ଟୀକା ଆସିବା ମାତ୍ରେ ତାକୁ ଆମେ ବ୍ୟବସ୍ଥିତ ଢଙ୍ଗରେ ବଣ୍ଟନ କରିପାରିବ। ଏବଂ ଯେମିତି ସୂଚନା ବି ରହିଛି ଯେ ଯେମିତି ଆମେ ଦେଖୁଛେ ଯେ ଆଦାର ପୁନାୱାଲା ସୂଚନା ଦେଲେଣି ଯେ 2021 ଅର୍ଥାତ୍ ନୂଆ ବର୍ଷ ଆରମ୍ଭ ବେଳକୁ ସାଧାରଣ ଲୋକଙ୍କ ନିକଟରେ ଭ୍ୟାକ୍ସିନ୍ ପହଞ୍ଚିପାରେ, ଗୋଟେ ବଡ଼ ସୂଚନା ରହିଛି। ଏବଂ ତା ସହିତ ମଧ୍ୟ ଦେଖୁଛେ ଆଉ ତିନି ଚାରିଟି ଟୀକା ଯାହା ଉପରେ ମଧ୍ୟ କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ସେଗୁଡ଼ିକୁ କେମିତି ପ୍ରୋକ୍ୟୋର କରାଯାଇପାରିବ, ସେଗୁଡ଼ିକର ପ୍ରଡକ୍ସନ୍ ଉପରେ ମଧ୍ୟ ନଜର ଦିଆଯାଉଛି ଏବଂ ଅନେକ ପରୀକ୍ଷଣ ଷ୍ଟେଜ୍ ରହିଛି। ଥାର୍ଡ ଫେଜ୍ ଯେଉଁ ଆଡ଼ଭାନ୍ସଡ ଟ୍ରାଏଲ୍ ଫେଜ୍ କଥା କୁହାଯାଏ, ସେଗୁଡ଼ିକ ସେଇ ଫେଜ୍ରେ ଯେହେତୁ ରହିଛି, ତେଣୁ ସେ ବାବଦରେ ସ୍ପଷ୍ଟ ଚିତ୍ର ଆସିବା ପରେ ତୁରନ୍ତ ତାର ମାସ୍ ପ୍ରଡକ୍ସନ୍ କରି ସାଧାରଣ ଲୋକଙ୍କ ଏବଂ ଯେଉଁ କ୍ୟାଟେଗୋରାଇଜେସନ୍ ବି କରାଯାଇଛି ଯେ ଯେଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ, ତାପରେ ଗର୍ଭବତୀ ଏବଂ ଯେଉଁମାନେ ବୟସ୍କ ଏବଂ ଯେଉଁମାନେ କୋମର୍ବିଡ୍ କଣ୍ଡିସନ୍ ରଖିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ, ପ୍ରାଥମିକତା ଭିତ୍ତିରେ ଭ୍ୟାକ୍ସିନେସନ୍ ଭିତରେ ସାମିଲ କରାଯିବା ପରେ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କ ନିକଟକୁ ଭ୍ୟାକ୍ସିନ୍ ଆସିବ ଏବଂ ଖୁବ୍ ଶୀଘ୍ର ଆଶା କରିବା ସେ ବାବଦରେ ମଧ୍ୟ ପଦକ୍ଷେପ ନିଆଯିବ।